ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଜଷ୍ଟ ଏବେ ଯିବି ଗାଧୋଇବା ପାଇଁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ତ ଗାଧୋଇବା ପାଇଁ ଯାଉଛି ଯିବି ଏବେ। ପିହୁ ବି ତାକୁ ଖୁଏଇକି ତା କାମ ସାରିଦେଇଛି, ତାକୁ ଖାଲି ଗାଧେଇନି, ଗାଧେଇବି। ଆଜ୍ଞା, ମା ଡାକୁଛନ୍ତି। ଦେଖନ୍ତୁ, ତାକୁ ତେଲ ଫେଲ ମାରିଦେଇଛି, ତା ମୁଣ୍ଡ ବି କୁଣ୍ଡେଇକି ଆଉ ଖାଇ ଖୁଆକି ରେଡ଼ି ହେଇଛି, ଖାଲି ଗାଧେଇବ, ଗାଧେଇନି। ସେଇଟା କୁଣ୍ଡେଇଛୁ ମୁଣ୍ଡ? ଏଇ ଡ୍ରେସଟା ପିନ୍ଧିବ? ସେ କହୁଛି ଖାଲି ନୂଆ ଡ୍ରେସ୍ ପିନ୍ଧା ତ ବୁଲତେ ନେଇକି ଚାଲ। ତ ଖାଲି ଗାଧେଇନି, ଯେହେତୁ ଆଜି ମେଘୁଆ ପାଗ କରୁଛି, ତାକୁ ଶୀଘ୍ର ସେ ପାଇଁ ଗାଧେଇନି। ଟିକେ ହାଇ କରିଦେନା ସମସ୍ତଙ୍କୁ। ତମେ ବୁଲି ଯିବ କି? କିଆଡ଼େ ଯିବ? କିଆଡ଼େ ଯିବ କହିଦେନା ଟିକେ। କିଆଡ଼େ ଯିବ? ହେଁ, ପିଇସା ପାଖକୁ ଯିବ? ଆଉ କିଆଡ଼େ ଯିବ? ଟିକେ ହାଇ କରିଦିଅ ନା ସମସ୍ତଙ୍କୁ, ନମ କରିଦିଅ ନା। ଏପଟେ ଏପଟେ ଅନେଇକି, ଅନେଇକି, ଅନେଇକି। ନମ କେମିତି କରନ୍ତି ବେବି? କେମିତି ନମ କରନ୍ତି ଦେଖେଇ ଦିଅ ନା ଟିକେ। ଦେଖ, ନମ କେମିତି ଯାଆନ୍ତି, ଦେଖେଇ ଦିଅ ଟିକେ। ନମ କେମିତି କରନ୍ତି? ହଁ, ଟିକେ ଆଫା କରିଦିଅ ନା, ଆଫା। ହଁ, ଟିକେ ସ୍ମାଇଲ୍ କରିଦିଅ ନାତ ଦେଖିକି। ଇସ୍ ଇସ୍। ତ ଦେଖୁଥିବେ, ପିହୁ ଏବେ ତାର ଗାଧେଇବ ବୋଲି କହୁଛି, ତା ଡ୍ରେସ୍ କାଢ଼ିଦିଅ, ନୂଆ ଡ୍ରେସ୍ ପିନ୍ଧିକି ଯିବ। ହେଁ, ଏ ଠିଆ ହେଲ ନା। ଆସିକି ଲୁଗା କାଚୁଛନ୍ତି, କାମ ସବୁ ସାରିଲେଣି। ଆଉ ପିହୁ ଏପଟେ ତାର କହୁଛି ମୋତେ ଗାଧେଇ ପକାଅ। ତ ମୁଁ ଟିକେ ପେଟରେ ତାକୁ ପାଣି ଦେଇ ତା ଡ୍ରେସ୍ଟା ଚେଞ୍ଜ କରିଦେବି, ନହେଲେ ସେ ପାଗଳା ହେଇଗଲାଣି ଏପଟେ ନୂଆ ଡ୍ରେସ୍ ପିନ୍ଧିବ ବୋଲି। ଗାଧେଇ ପଡ଼ିବ ଟିକେ। ହଁ, ତାକୁ ସାବୁନ ଲଗେଇବା କହିଲେ ସେ କାନ୍ଦ ମାରୁଛି। ଦେଖିବ ତା ମୁହଁଟା ଦେଖନ୍ତୁ, ସାବୁନ ଲଗେଇବା କହିଦେଲା, ତା ମୁହଁ ପୁରା କାନ୍ଦ। ନା, ଲଗେଇବାନି, ଲଗେଇବାନି। ଆଚ୍ଛା, ତାକୁ ତେଲ ଟିକେ ମାଲିସ କରିଦେବି, ତାପରେ ମୁଁ ଗାଧେଇବି, ତାକୁ ଗାଧେଇ ଦିଏ। ତା ମୁହଁଟା ଦେଖନ୍ତୁ। ସାବୁନ ଲଗେଇବନି? ଓହୋ, ହଉ ହଉ, ନ ଲଗେଇ ଥାଉ, ଲଗେଇବାନି ସାବୁନ, ଥାଉ। ହଁ, ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ ନା। ଆଉ ଟିକେ ଆଫା କରିଦିଅ ନା। ମାନେ କାନ୍ଦି କାନ୍ଦି ତା ଟାଟା ଆଫା। ହଉ, ତାକୁ ମୁଁ ଗାଧେଇ ପକାଏ, ତାପରେ କଥା ହେଉଛି ଗାଧେଇକି ଆସିକି ଆଉ କ'ଣ କ'ଣ ହେଉଛି ଦିନ ସାରା। ମୋ ସହିତ ରୁହନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଆଜି ନୂଆ ଆସିକି ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ତାବି ଜଷ୍ଟ ଗାଧେଇକି ଆସିଗଲି। ଗାଧେଇକି ଆସିକି ଠାକୁର ପାଖରେ ଆସିଯାଇଛି। ତ ଆଜି ଯେହେତୁ ମାଆଙ୍କ ସୋମବାର, ତ ଆଜି ଆମ ସାଧା ସବୁ ରୋଷେଇ ହେବ, ଅରୁଆ ଭାତ, ଡାଲମା। ବାପା କହିଲେ ସେଇଗୁଡ଼ା କରିଦେ, ଆଜି ଓଷା କରିବିନି। ଆଉ ଏ ମା କହିଲେ ଛତୁଆ ଖାଇଦେବି, ଆଉ ରୁଟି ଏକା କରିବାକୁ ମନା କଲେ। ତ ଆଜି ରୋଷେଇ ଏବେ ସକାଳେ କିଛି କରିନି। ଆଳୁ କଷା ଅଛି ରାତିରେ ଯେଉଁ କରିଥିଲି, ଆଉ ଦହି ଯେଉଁ ଅଛି, ତ ସେଇଠୁ ଖିଆ ହେବ। ଆଉ ମୁଗ ଡାଲି ଟିକେ ବେଶୀ କେବେ ଭାଜି ଦେଇକି ରଖିଦେଇଛି, ରଖିଦେବି ଏଗୁଡ଼ା। ଦେଖିପାରୁଥିବେ, ଯେତେବେଳେ ମାନେ ହଠାତ୍ ଦରକାର ହେବ କରିପାରିବି ଭାଜିକି ରଖିଦେଲେ। ତ ଆଜି ଡାଲମା ତ ହେବ, ସେଇ ଡାଲିରେ ହେବ। ପିହୁ ଏବେ ଗାଧେଇ ଗୁଧାକି ରେଡ଼ି ହେଇଯାଇଛି, ତାର ବି ଖାଲି ବୁଲିବା ମୁଡ୍। ଚୁଟକି କରିଦେଇଛି ମୁଣ୍ଡରେ। ତ ଚୁଟକି କାଇଁ? ଏଇ ତା ଖୋଲନ୍ତିନି, ଖୋଲିଦେଲା, ଖୋଲିଦେଲା। ଟିକେ ହାଇ କରିଦିଅ ନା ସମସ୍ତଙ୍କୁ, ଟିକେ ଆଣ୍ଠିକି ନମ କରିଦିଅ ନା। ଆଣ୍ଠିକି, ଆଣ୍ଠିକି, ଏମିତି ନାହିଁ। ହଁ, ସମସ୍ତଙ୍କୁ ନମ କରିଦିଅ, ମୋ ଦେହ ଭଲ ରଖ, ଠାକୁରଙ୍କୁ ନମ କରିଦିଅ, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଜଲ୍ଦି ଜଲ୍ଦି ବଡ଼ ହେଇଯାଏ, ମୋତେ ପାଠ ଦିଅ ସମସ୍ତେ ଭଲ, ଠାକୁରଙ୍କୁ ପାଠ ମୋତେ ଭଲ ଦେବେ। ମୁଁ ଭଲ ପାଠ ପଢ଼ିକି ଚାକିରି କରେ। ନାଇଁ, ହଁ, ଟିକେ ହାଇ କରିଦିଅ ସମସ୍ତଙ୍କୁ। ଆଫା, ଓ ଆ ହର୍ଷଇ କରିଦିଅ ଟିକେ ନା। ଓ ଆ ହର୍ଷଇ। ଆଉ ଆଉଥରେ କୁହ, ଆଉଥରେ କୁହ। ଓ, ତାପରେ ହର୍ଷଇ, ଦୀର୍ଘଇ, ହର୍ଷଉ। କହିବନି ଆଉ? ଆଉ ଏ ବି, ଆଉ ଥରେ କହିଥ, A B C D E F G H I I J K L M M M N O P Q। ଆଉ କହିବନି? ଚାଲିଲା, ତା ଗୋଡ଼ରେ ରବର ଲଗେଇ ଦେଇଛି, ଚାଲିଲା। କ୍ୟୁ କହିବନି ଆଉ? ପାଠପଢ଼ା ହେଇଗଲା ପିହୁ? ପିହୁ, ପିହୁର ପାଠପଢ଼ା ହେଇଗଲା?
ହେଇଗଲା? ଆଉ ପଢ଼ିବ? Q P Q R S T T T T U V। ଭଲ କି କହ, ଭଲ କି। V W X Y Y Z। ପାଠ ପଢ଼ା ହେଇଗଲା। ହଁ, ଆମ ଚାଲିଛି ମା ଝିଅଙ୍କର ପାଠ ପଢ଼ା। ତାକୁ ମୁଁ ଟିକେ ଏ ବି କହୁଥିଲି, ସେ ବସିକି ପଢ଼ୁଛି। ରବର କାହିଁ ଗଲା? ଚୁଟକି ଖୋଲି ଦେଇଛି ଆଉ ଦେଖୁଥିଲେ କେମିତି ଏ ବି ଅ ଆ ସବୁ କହୁଛି, ଅଳ୍ପ ଅଳ୍ପ ଯାହା ତା ପାଟିରେ ପଶୁଛି। ତ ମୁଁ ସବୁ ଡାଲମା ବସେଇ ଦେଇଛି ଆଉ ଏପଟେ ମା ଝିଅଙ୍କ ଚାଲିଛି ବଦମାସି। ତ ଖାଇନୁ, ଖାଇବି। ମା ପୂଜା କରୁଛନ୍ତି, ଆସିଲେ ଖାଇବା। ମା ତ ମୁଢ଼ି ଖାଇବାନି ଆଜି, ରୁଟି ବି ଖାଇବାନି। ମାଙ୍କର ଆଜି ଯେହେତୁ ସୋମବାର, ସେ ଛତୁଆ ଖାଇବେ କହୁଥିଲେ। ଆଉ ମୁଁ ମୁଢ଼ି ଖାଇବି, ଆଳୁ କଷା ଅଛି। ଏଇଟା ଆମ ପିହୁ ମା। ପିହୁ ମା କାଇଁ? ଏଇଟା। ତ ଆଜି ପୁରା ମେଘୁଆ ପାଗ, ମାନ୍ଦା ମାନ୍ଦା ଲାଗୁଛି ପୁରା। ଆଜି ଅଳସୁଆ ଅଳସୁଆ ଲାଗୁଛି ପାଗଟା ପୁରା। ଏଥିରେ ଟିକେ ଖାଇକି ଶୋଇପଡ଼ିବୁ, ବହୁତ ନିଦ ଆରାମସେ ହେଇଯିବ। ଥଣ୍ଡା ପାଗ, ଟିକେ ଗରମ ଆଜି ନାହିଁ, ବହୁତ ଆରାମ ଲାଗୁଛି। ତ ଚାଲନ୍ତୁ, ମୁଁ ତାକୁ ଟିକେ ତା ଚୁଟକି ବାନ୍ଧିଦିଏ। ଖୋଲି ଦେଇଛି, ଆଉ ଥରେ ଏଇଟା ଏପଟେ ବାନ୍ଧି ଦେଇଛି। ଏପଟେ ଅଛି, ଏପଟଟା ଖୋଲି ଦେଇଛି। ଏଇଟା ଖୋଲି ବାନ୍ଧବା ଦିଏ। ଛାଡ଼ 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 ଛାଡ଼। ଆଉ ଥରେ କୁହ, ଆଉ ଥରେ କୁହ। To you, to you କହିବ। ହ୍ୟାପି ବାର୍ଥଡେ ଟୁ you. ଆଉ ଥରେ କହିବ, ଆଉ ଥରେ କହିଦିଅ। ଆଉ ଥରେ ଅନେଇକି, ଏପଟେ ଅନେଇକି ହେଲି କହିଦିଅ ହ୍ୟାପି। ଏପଟେ ଅନେଇକି, ମୋତେ ଅନେଇକି ହ୍ୟାପି ବାର୍ଥଡେ କହିଦିଅ ଟୁ you. ଆଉ ଥରେ ଅନେଇକି, ମୋତେ ଅନେଇକି ହ୍ୟାପି ବାର୍ଥଡେ ଟୁ you. ଆଉ ଥରେ, ଆଉ ଥରେ ହ୍ୟାପି ବାର୍ଥଡେ ଟୁ you. ବସିଛି, ହ୍ୟାପି ବାର୍ଥଡେ ଟୁ you ଚଲେଇଛି। ଆଉ ଥରେ କହିଦିଅ, ଆଉ ଥରେ କହିଦିଅ ଟୁ you. ହଁ, ଏଇଟା ଥାଉ, ସେଟା ଥାଉ, ସେଟା ଥାଉ। ଦେଖିଛନ୍ତି, ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ହଁ, ସେଟା ବି ଦେଖିଛନ୍ତି। ଦେଖେଇ ଦେଉଛି ମୋର। ଦେଖନ୍ତୁ, ଚୁଟକି ଦେଖନ୍ତୁ। Happy birthday to you. ଶୋଇ ପଡ଼ିଲାଣି, ଏଇଟା ଶୋଇ ପଡ଼ିଛି ଗେଲି। ତ ଡାଲମା ଆଜି ମୁଁ ହାଣ୍ଡିରେ ବସେଇଛି, ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଡାଲମା ଆଜି ବସିଛି ପୁରା ହାଣ୍ଡିରେ, ଦେଖୁଥିବେ। ମନ ହେଲା ଯେ ହାଣ୍ଡିରେ ବସେଇବା ପାଇଁ। ଆଉ ହାଣ୍ଡି ଡାଲମା କୁହନ୍ତି ତା ଟେଷ୍ଟ ଟିକେ ଅଲଗା। ଆମ ମୁଗ ଡାଲି ଡାଲମା ଦେଖୁଥିବେ। ସବୁ ପରିବା ପକେଇ ଦେଇଛି, ଏଟା ଫୁଟି ଫୁଟି ହେବ, ଫୁଟଣ ଦେଇଦେବା। ଆଜ୍ଞା ଆସିଗଲେ ଏଠି, ମ୍ୟାଡ଼ାମ୍ ଆମର ଆସିଗଲେ। ସରିଗଲାଣି କେତେବେଳୁ। ଏବେ ସେମିତି କିଛି ଖାସ୍ ରୋଷେଇ ନାହିଁ, ଜଷ୍ଟ ଭାତ, ଡାଲମା ଆଉ ଆଳୁ ଚଟଣି କରିଦେଇଛି। ଆଉ ପିହୁ ଲାଗି କଞ୍ଚା କଦଳୀ ସିଝେଇ ଦେଇଛି, ତାକୁ ଟିକେ ଝାଡ଼ା ହେଉଛି, ତ ସେଟା କଞ୍ଚା କଦଳୀ ସିଝା ଖୋଇବି ଯାଉଛି, ତାକୁ ଏବେ ଖୁଏଇବି। ଆଉ ସିଏ ବି ଟିକେ ଶୋଇପଡ଼ିଥିଲା, ମୁଁ ବି ଟିକେ ଶୋଇପଡ଼ିଥିଲି, ମାନେ ଗଡ଼ିଥିଲି, ନିଦ ନାହିଁ, ଗଡ଼ିଥିଲି ଜଷ୍ଟ। ଯାଉଛି ତାକୁ ମୁଁ ଖୁଏଇବି, ଆପଣଙ୍କୁ ଦେଖେଇ ଦେଉଛି। ଅରୁଆ ଭାତ, ତା ସହିତ ଏଇଟା ହେଉଛି ଆମର ଡାଲମା, ଆଉ ଏଇଟା ହେଉଛି ଆମର ଆଳୁ ଚଟୁଣି। ବାସ୍, ସେତିକି ଆଜି। ଏବେ ହେଉଛି ପିହୁକୁ ଖୁଏଇ। ତ ଏବେ ଆସିକି ସନ୍ଧ୍ୟା 7ଟା ପାରିଲାଣି, 7ଟା 10-15 ପାଖାପାଖି ହେଇଗଲାଣି। ତ ମୋ ରାତିର ରୋଷେଇ ବି ଟାଇମ୍ ହେଇଗଲାଣି। ରୁଟି ବି କରିସାରିଲିଣି, ଭଜା ଏବେ କାଟି ଦେଇଛି, ଆଳୁ ଆଉ କୁନ୍ଦୁରି ଭଜା ଭାଜିବି। ଆଉ ଆଜି ଟିକେ ମନ ହେଲା କ୍ଷୀରି ଖାଇବା ପାଇଁ, ତ ଟିକେ କ୍ଷୀରି କରିଦେଇଛି। ତ କରିସାରିଲିଣି, 5ଟା 5:30 ପାଖକୁ କରିଦେଇଛି। ଆଉ ଭିଡ଼ିଓ ଆପଣଙ୍କୁ ଦେଖେଇନି କଲା ଟାଇମ୍ରେ। କରିକି ଥଣ୍ଡା ହେଲା ପରେ ତ ଖିଆଯାଏ, ସେଇଟା ଗରମ ଖିଆଯାଏ, ସେ ଶୀଘ୍ର କରିଦେଇଥିଲି ସେଇଟା, 5:30 6ଟା ପାଖାପାଖି କରିଦେଇଥିଲି। ତ ଦେଖାଉଛି, କାଢ଼ି ଦେଇଛି। ବାପା ତ ଖାଇବେନି ଚିନି ବାଲା, ତ ବାପାଙ୍କ ବିନା ଚିନି ବାଲା କାଢ଼ି ଦେଇଛି। ଆଉ ଆମର ଏଇଟା ହେଉଛି ଚିନି ବାଲା କ୍ଷୀରି କି ପାଏସ ସେଟା କହିବନି, କ୍ଷୀରରେ ହିଁ କରିଛି ମୁଁ, ଅମୁଲରେ କରିନି, କ୍ଷୀରରେ କରିଛି। ଆଉ ଏଠି କାଜୁ, ଗୁଜୁରାତି, ତେଜପତ୍ର ସବୁ ପକେଇକି ଘିଅ ଟିକେ ଦେଇକି ଛୁଙ୍କ ଦେଇକି କରିଦେଇଛି ଏମିତି। ତ ଏବେ ଭଜା ଭାଜିବି, କଡ଼େଇ ବସେଇ ଦେଇଛି, କଡ଼େଇ ବି ତାତିଗଲାଣି, ଆଳୁ କୁନ୍ଦୁରି ବି କାଟି ଦେଇଛି। ତ ଚାଲନ୍ତୁ ଭଜା ଭାଜିଦିଏ। ପାଏସ ତ ହେଇଛି ଆଜି, ଆଉ କିଛି ଦରକାର ନାହିଁ, ତରକାରୀ କିଛି ଦରକାର ନାହିଁ। ଆଉ ଦିନବେଳ ଡାଲମା ବି ଅଳ୍ପ ଅଛି, ତ ଯଦି ଡାଲମା ଖାଇବେ କିଏ ତ ଖାଇବେ। ତ ଯାଉଛି ଏବେ ତେଲ ଦେଇକି ଭଜା। ତ ଲୁହା କଡ଼େଇରେ ଭଜା ଭାଜିଲେ ଆକ୍ଚୁଆଲି ବହୁତ ଭଲ ହୁଏ, ଆଉ ତେଲ ବି ବହୁତ ମାନେ କମ୍ ହେଲେ ବି ଲୁହା କଡ଼େଇରେ ଭଜାଟା ଭଲ ହୁଏ, ଲାଲ ଲାଲ ବି ହେଇଯାଏ ଭଲ। ବେଶୀ ତେଲ ଦେଲେ ବି ଆର କଡ଼େଇରେ ତେଲ ବେଶୀ ଦରକାର ଟିକେ ହୁଏ। ତ ମୁଁ ଲୁହା କଡ଼େଇରେ ସେ ଭଜା ଭାଜିବାକୁ ମୋତେ ବହୁତ ଭଲ ଲାଗୁଛି ଏବେ। ଚାଲନ୍ତୁ ଭଜା ବସେଇ ଦିଏ। ପିହୁ ତା ସେଇ ଭାଇ ସାଙ୍ଗେ ଖେଳୁଛି, ଇଏ ଉପରେ ଘରେ ଛୁଆଟା ସାଙ୍ଗେ ଖେଳୁଛି ତାଙ୍କର, ତାର ପୁରା ଖେଳ ଚାଲିଛି ତା ସାଙ୍ଗରେ। ତାକୁ ବିସ୍କୁଟ ଫିସ୍କୁଟ ଖୁଆଇକି ସନ୍ଧ୍ୟାବେଳେ ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାକୁ ଟିକେ ଫ୍ରେଶ୍ କରିଦେଇଛି। ତ ଚାଲନ୍ତୁ ଭଜାଟା ବସି, ତେଲ ତାତିଗଲାଣି।